ସୁଭଦ୍ରା ଯୋଜନା ହେଉଛି ମହିଳାମାନଙ୍କର ସଶକ୍ତିକରଣ ପାଇଁ। ଆଉ ଏ ଯୋଜନା ହେଉଛି ଆଜି ଓଡ଼ିଶାରେ ସର୍ବବୃହତ୍ତମ ମହିଳା କେନ୍ଦ୍ରିକ ଏ ଯୋଜନା। ଆମର 1 କୋଟିରୁ ଅଧିକ ମାଆମାନଙ୍କୁ ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ଦେବା ଏବଂ ତାଙ୍କ ମର୍ଯ୍ୟାଦାକୁ ବଢ଼ାଇବା, ଘରର ଆର୍ଥିକ ପରିସ୍ଥିତିକୁ ସୁଧାରିବା ପାଇଁ ଏଥିରେ ଏ ଯୋଜନା ସମ୍ପୂର୍ଣ୍ଣ ଭାବରେ ଆଜି ସଫଳତାର ସହିତ ସହାୟକ ହୋଇପାରିଛି। ପୂର୍ବରୁ ଏ ସୁଭଦ୍ରାର ଚାରୋଟି କିସ୍ତିରେ ସମୁଦାୟ 20,648 କୋଟି 33 ଲକ୍ଷ ଟଙ୍କାରୁ ଅଧିକ ସେମାନଙ୍କୁ ପ୍ରଦାନ କରାଯାଇଛି। ଆଜି ପଞ୍ଚମ କିସ୍ତିରେ ଆମର ଏଇ ପବିତ୍ର ବୀରମାଟି ନୟାଗଡ଼, ଆଉ ଏଇ ନୟାଗଡ଼ରେ ପଞ୍ଚମ କିସ୍ତି ଆଜି ପ୍ରଦାନ କରାଯାଇଛି। ଏଥିରେ 1,03,26,162 ଜଣଙ୍କୁ ପ୍ରଦାନ କରାଯାଇଛି ଏବଂ ଏଥିରେ 5,163 କୋଟି 8 ଲକ୍ଷ 10 ହଜାର ଟଙ୍କା ମଧ୍ୟ ଆଜି ସଫଳତାର ସହିତ ଡିବିଟି ଜରିଆରେ ଗୋଟିଏ ବଟନ୍ ଦବାଇକରି ଆମେ ତାଙ୍କୁ ଠନ ଠନ ଆକାରରେ ଲୋକଙ୍କ ପାଖକୁ ପହଞ୍ଚାଇ ପାରିଛୁ। ଆଜି ମଧ୍ୟ ପଞ୍ଚମ ଯେଉଁ କିସ୍ତିରେ ଆମେ ଯେଉଁ ସୁଭଦ୍ରା ଯୋଜନା ରିଲିଜ୍ କଲୁ, ସେଥିରେ ବିଶେଷ କରିକରି ନୟାଗଡ଼ ଜିଲ୍ଲାର ହିଁ 2,33,585 ଜଣ ହିତାଧିକାରୀଙ୍କୁ ଆମେ ସାମିଲ କରିଛୁ ଏବଂ ସେମାନଙ୍କର ଆକାଉଣ୍ଟକୁ ଡିବିଟି ଜରିଆରେ ଅର୍ଥ ମଧ୍ୟ ପ୍ରଦାନ କରିଛୁ। ଇଏ ସୁଭଦ୍ରା ଯୋଜନା ନିଶ୍ଚିତ ଭାବରେ ମହିଳାମାନଙ୍କର ସଶକ୍ତିକରଣ, ଇଏ କେବଳ ଖାଲି ସ୍ଲୋଗାନ ନୁହଁ, ପ୍ରକୃତରେ ସେମାନଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବନଶୀଳ କେମିତି କରାଯିବ, ଘରର ଏକ ଗୁରୁ ଦାୟିତ୍ୱ ଯେଉଁଟା ଆଗରୁ ନଥିଲା, ଏବେ ସେମାନେ ଘରର ସମସ୍ତ ଯାବତୀୟ ଘରର ବଜେଟକୁ ସେମାନେ ବାଲାନ୍ସ କରୁଛନ୍ତି, ଚଲାଉଛନ୍ତି ଏବଂ ଅର୍ଥନୈତିକ ସ୍ୱାଧୀନତା ସେମାନଙ୍କ ପାଖରେ ପ୍ରାପ୍ତ ହୋଇପାରୁଛି। ଏଇଟା ହିଁ ଗୋଟିଏ ହେଉଛି ଆମର ଏ ସୁଭଦ୍ରା ଯୋଜନାର ଶ୍ରେଷ୍ଠ ଇଏ ମଡ଼େଲ। ଇଏ କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷର ଗୋଟିଏ ଶ୍ରେଷ୍ଠ ମଡ଼େଲ ହିସାବରେ ଆଜି ସ୍ୱତନ୍ତ୍ର ସମ୍ମାନିତ ହୋଇପାରିଛି। ଏଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବରେ ମଧ୍ୟ ଯେଉଁମାନେ ଆଜି ଏ ଅର୍ଥ ପାଇଲା ପରେ ଆମେ ଭାବୁଥିଲୁ ଯେ ପଇସା କୁଆଡ଼େ ଖର୍ଚ୍ଚ କରିଦେବେ, କିନ୍ତୁ ସେମାନେ ଛୋଟ ଛୋଟ ବ୍ୟବସାୟୀରେ, କୁଟୀର ଶିଳ୍ପରେ, ହସ୍ତଶିଳ୍ପରେ, ବ୍ୟବସାୟୀରେ, ମାଛ ଚାଷରେ ଏବଂ ସେମାନେ ସିଲେଇ ମେସିନ୍ କିଣିକିରି ସିଲେଇ, କପଡ଼ା ତିଆରି କରିବାରେ, କମ୍ପ୍ୟୁଟର ମେସିନ୍ର ରିପେୟାରିଂ କରିବାରେ, ମୋବାଇଲ ରିପେୟାରିଂ କରିବାରେ, ମାଛ ଚାଷ ସହିତ ମକା ଚାଷ କରିବା, ମିଲେଟ୍ ଚାଷ କରିବାରେ ମଧ୍ୟ ସେମାନେ ଏ ପଇସାକୁ ଇନଭେଷ୍ଟମେଣ୍ଟ ଆକାରରେ ଏ ପଇସାକୁ ସେମାନେ ବ୍ୟବହାର କରିବା କାରଣରୁ ଆଜି ସେମାନେ ସ୍ୱାବଲମ୍ବନ ହେବା ସହିତ ଆଜି ମଧ୍ୟ ସେମାନେ ଲାଖପତି ଦିଦିର ସମ୍ମାନ ମଧ୍ୟ ପାଇପାରିଛନ୍ତି। ଆଜି ଅନେକ ମହିଳା ସେମାନଙ୍କ ଭିତରୁ ମହାଲାଖପତି ଦିଦି ହେବା ପାଇଁ ମଧ୍ୟ ସେମାନେ କାମ ଆରମ୍ଭ କରିଛନ୍ତି। ମହାଲାଖପତି ଦିଦି ଅର୍ଥାତ୍ ବର୍ଷକୁ 10 ଲକ୍ଷ ଟଙ୍କା ରୋଜଗାର କରିବା ଏବଂ ସେମାନଙ୍କ ମଧ୍ୟରୁ ମଧ୍ୟ ଆଉ କିଛି ପ୍ରମୋସନ୍ ପାଇକରି ଏଣ୍ଟରପ୍ରେନର ଅର୍ଥାତ୍ ଉଦ୍ୟୋଗୀ ହେବା ପାଇଁ ମଧ୍ୟ ଚେଷ୍ଟା କରିକରି ଆଜି ସେମାନେ ବହୁତ ଆଗକୁ ବଢ଼ିପାରିଛନ୍ତି। ଯେଉଁଥିରେ କି ଲାଖପତି ଦିଦି ହେବାରେ ଯେଉଁ ଆମ ଟାର୍ଗେଟ୍ ଥିଲା 2027 ମସିହା ସୁଦ୍ଧା 27 ଲକ୍ଷ ମହିଳାଙ୍କୁ ଲାଖପତି ଦିଦି ବନାଇବାରେ, ଆମେ ଗୋଟିଏ ବର୍ଷ ପୂର୍ବରୁ ଅର୍ଥାତ୍ ଏଇ 2026 ଏବେରୁ ହିଁ ଆମେ 27 ଲକ୍ଷ ଟାର୍ଗେଟକୁ ଆମେ ଆଚିଭ୍ କରିସାରିଛୁ। ତେଣୁ ନିଶ୍ଚିତ ଭାବରେ ଏଥିରେ ଗୋଟାଏ ଅର୍ଥନୀତି ଦୃଷ୍ଟିକୋଣରୁ ଗୋଟେ ପରିବାରରେ, ଗୋଟିଏ ସରକାରର ବଜେଟରେ ମଧ୍ୟ ଏହାର ବହୁତ ବଡ଼ ପ୍ରଭାବ ଅଛି। କାରଣ ସମୁଦାୟ ଜନସଂଖ୍ୟାର ଅଧା ହେଉଛନ୍ତି ମହିଳାମାନେ ଏବଂ ସେମାନେ ଏସ୍ଏଚ୍ଜି ଗ୍ରୁପରେ ସାମିଲ ହୋଇଥିବା କାରଣରୁ ଏ ସୁଭଦ୍ରା ଯୋଜନାର ଇମ୍ପାକ୍ଟ ଏ ବିଷୟରେ ଆଜି ବହୁତ ବଡ଼ ପଡ଼ିଛି। ଆଉ ତାର ସର୍ଭେ ରିପୋର୍ଟ ମଧ୍ୟ ଆଇଆଇଏମ୍ ସମ୍ବଲପୁର ଏବଂ State Bank of India, State Bank ମଧ୍ୟ ଯେଉଁ ରିପୋର୍ଟ ପ୍ରଦାନ କରିଛନ୍ତି, ସେଥିରେ 80% ମହିଳା ସୁଭଦ୍ରା ଅର୍ଥକୁ ଏକ ଦୀର୍ଘମିଆଦୀ ଏକ ଆର୍ଥିକ ସୁରକ୍ଷା ଏବଂ ବିକାଶ ପାଇଁ ତାର ବିନିଯୋଗ, ଏହାକୁ ସେମାନେ ତା ଉପରେ କମେଣ୍ଟ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ମଧ୍ୟ ଯେଉଁ ସୁଭଦ୍ରା ମହିଳାମାନେ ଟ୍ରେନିଂ ନେଉଛନ୍ତି, ସ୍କିଲ୍ର ଦକ୍ଷତା ନେଉଛନ୍ତି ଏବଂ ସେମାନେ ମଧ୍ୟ ମହିଳା ସଶକ୍ତିକରଣରେ ବିଭିନ୍ନ ପ୍ରକାରର ଯେଉଁ ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି, ଯେମିତି ଆମେ ଏସ୍ଏଚ୍ଜି ଗ୍ରୁପକୁ 30,000 ଟଙ୍କା ଦେଉଛୁ ଏବଂ ସେଇଭଳି ଭାବରେ ତାଙ୍କର ଗୋଟେ ସିଆଇଏଫ୍ ଅଛି ଏବଂ ସିଆଇଏଫ୍ରେ ପଞ୍ଚାୟତ ସ୍ତରରେ ସେମାନେ 35,000, 35 ଲକ୍ଷ ଟଙ୍କା ଆଗରୁ ପାଉଥିଲେ, ଆମେ ତାଙ୍କୁ ଏବେ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଉଛୁ। ଏବଂ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମାନେ ଲୋନ୍ ନେବା ପାଇଁ ଚାହିଁବେ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟରେ ସେମାନଙ୍କୁ ଯେଉଁ ଲୋନ୍ ଦିଆଯାଉଛି, ଆଉ ଏହାଦ୍ୱାରା ପାଖାପାଖି ପ୍ରାୟ 20,000 କୋଟିରୁ ଅଧିକ ଟଙ୍କା ସେମାନଙ୍କୁ ପ୍ରତିବର୍ଷ ଲୋନ୍ ଦେବା ଫଳରେ ସେମାନଙ୍କର ଆର୍ଥିକ ସ୍ଥିତି, ସେମାନଙ୍କର ପ୍ରୋଜେକ୍ଟ ଯୋଜନା ଆଜି କାର୍ଯ୍ୟକାରୀ ହେବା ଦ୍ୱାରା ଆଜି ସ୍ୱାବଲମ୍ବନଶୀଳ ହେବାରେ ବହୁତ ଆଗୁଆ ହିସାବରେ ଆଜି ଓଡ଼ିଶାର ମହିଳାମାନେ, ମାଆମାନେ କାମ କରୁଛନ୍ତି, ଯେଉଁଟାକି ବଡ଼ ଇମ୍ପାକ୍ଟ ପଡ଼ିଛି ଏବଂ ତାହାର ଇମ୍ପାକ୍ଟ ଆଜି ନୟାଗଡ଼ରେ ମଧ୍ୟ ପଡ଼ିଛି। ଉଦାହରଣରେ କିଛି ଲୋକଙ୍କର ବି ଆଜି ନାମ ନେଇଛି, ସେମାନେ ମଧ୍ୟ ଆଜି କାମ କରିକରି ସ୍ୱାବଲମ୍ବନଶୀଳ ହୋଇପାରିଛନ୍ତି। ଧନ୍ୟବାଦ।